କଟକ ସଦର ଥାନା ସୁଭଦ୍ରାପୁର ଗୁଳିକାଣ୍ଡରେ ଡି ବ୍ରଦର୍ସ ଲିଙ୍କ। ଜେଲ୍ରେ ଥାଇ ବି ହତ୍ୟା ପାଇଁ ନିର୍ଦ୍ଦେଶ ଦେଇଥିଲା ସୁଶାନ୍ତ ଧଳସାମନ୍ତ। ଗତ 23 ତାରିଖରେ ଘଟିଥିବା ସୁଭଦ୍ରାପୁର ଗୁଳିକାଣ୍ଡ ଘଟଣାର ତଦନ୍ତ ସମୟରେ କଟକ କମିଶନରେଟ୍ ପୁଲିସକୁ ଏହି ସୂଚନା ମିଳିଛି। ପୋଲିସ କହିଛି, ପୂର୍ବରୁ ଧଳସାମନ୍ତ ବ୍ରଦର୍ସଙ୍କ ସହଯୋଗୀ ଥିବା ବିଜନ ପାଲକୁ ଗତ 23ରେ ଗୁଳିମାଡ଼ ହୋଇଥିଲା। ତେବେ ବିଜନ ଅଳ୍ପକେ ବର୍ତ୍ତି ଯାଇଥିଲା। ବିଜନକୁ ହତ୍ୟା ପାଇଁ ସୁଶାନ୍ତ ଧଳସାମନ୍ତ ଜେଲ୍ରେ ଥାଇ ନିର୍ଦ୍ଦେଶ ଦେଇଥିବା ପୋଲିସ କହିଛି। ଏହି ଘଟଣାର ଆଜି କମିଶନରେଟ୍ ପୋଲିସ ଗୁଳିମାଡ଼ କରିଥିବା ଅଭିଯୋଗରେ ମୃତ୍ୟୁଞ୍ଜୟ ନାୟକ ଓରଫ ମିକୁକୁ ଗିରଫ କରିଛି। ଗିରଫ ସମୟରେ ତା ନିକଟରୁ ଦୁଇଟି ବିଦେଶୀ ବନ୍ଧୁକ ସହିତ 29 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ଏହି ଘଟଣାର ପର୍ଦ୍ଦାଫାଶ ହେବା ପରେ ପୋଲିସ ଏହି ମାମଲାରେ ସୁଶାନ୍ତ ଧଳସାମନ୍ତକୁ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି କହିଛି।
ବାଲୁର କଣ୍ଟ୍ରାକ୍ଟ ଫାଣ୍ଟ୍ରାକ୍ଟ ନେଉଥିଲା, ଏବେ ବି ନେଉଛି। ତାଙ୍କର ଉପରେ ଆଟାକ୍ ହେଇଥିଲା ତାଙ୍କ ଘର ଉପରେ। ସେ ଜିନିଷରେ ଆମେ ଇନଭେଷ୍ଟିଗେସନ କରିଥିଲୁ। ସେ ଭିତରେ ଗୋଟେ ବାହାରିଛି ମିକୁ ମୃତ୍ୟୁଞ୍ଜୟ ନାୟକ, ଆମର ଯୋଉ ନୟାପଲ୍ଲୀ ଥାନା ଏରିଆ, ଭୁବନେଶ୍ୱର। ସେ ଲୋକ ଲାଷ୍ଟ 20 ତାରିଖରେ ବାହାରିଥିଲା ଝାରପଡ଼ା ଜେଲରୁ और 23 ତାରିଖ ରାତିରେ 3 ଦିନ ଭିତରେ ସେ ଆସିକି ତାଙ୍କର ଉପରେ ଫାୟାର କରିଛି। ତାଙ୍କୁ ଆମେ ଧରିଛୁ। ସେ କହୁଛି କି ମୋତେ ଇଏ ଯୋଉ ଧଲ ସାମନ୍ତ ବ୍ରଦର ଭିତରେ ଯୋଉ ବଡ଼ ଭାଇ ସୁଶାନ୍ତ କରିକି ଯୋଉ ରହୁଛି ସେଠି ଝାରପଡ଼ାରେ, ସେ ତାଙ୍କୁ ସେଟ୍ କରିଥିଲା କି ବିଜନ ପାଲକୁ ଯାଇକି ମାରିବ। ସେ ମୁଁ ଟଙ୍କା ମାଗିଥିଲି, ମୋର ସାଙ୍ଗେ କାମ କରୁଥିଲା, ଟଙ୍କା ଏବେ ଦେଉନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ସୁଭଦ୍ରାପୁର ଗୁଳିକାଣ୍ଡରେ ଡି ବ୍ରଦର୍ସ ଲିଙ୍କ ଏବଂ ଏହି ଘଟଣାରେ ସୁଶାନ୍ତ ଧଳସାମନ୍ତଙ୍କୁ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି କହିଛି, ସେ ସମ୍ପର୍କରେ କ'ଣ ସୂଚନା ରହୁଛି?
ରୁକ୍ମଣୀ, ଦେଖନ୍ତୁ, ଗତ 23 ତାରିଖରେ ସୁଭଦ୍ରାପୁରରେ ବିଜନ ପାଲଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା ଏବଂ ଗୁଳିମାଡ଼ରେ ଅଭିଯୁକ୍ତ ଥିବା ମିକୁ ଓରଫ ମୃତ୍ୟୁଞ୍ଜୟ ନାୟକକୁ ଆଜି କମିଶନରେଟ ପୋଲିସ ଗିରଫ କରିଛି। ତେବେ ଗିରଫ ସମୟରେ ତାଠାରୁ 29 ରାଉଣ୍ଡ ଗୁଳି ଜବତ କରିଛି। ଏହା ସହିତ ଦୁଇଟି ବନ୍ଧୁକ ମଧ୍ୟ ଜବତ କରିଛି, 9 mm ପିସ୍ତଲ, ଯେଟାକି ଗୋଟେ ମେଡ୍ ଇନ୍ USA ଏବଂ ଆଉ ଗୋଟେ ମେଡ୍ ଇନ୍ ଚାଇନା ରହିଛି। ତେବେ ଗିରଫ ପରେ କଟକ ଡିସିପି ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ଏକ ବଡ ଖୁଲାସା କରିଥିଲେ କି ଏଥିରେ ଡି ବ୍ରଦର୍ସଙ୍କ ହାତ ଥିବା ସେ ସ୍ପଷ୍ଟ କରିଥିଲେ। ଜେଲ ଭିତରୁ ଧଳ ସାମନ୍ତ ବ୍ରଦର୍ସ ଏହି ଅପରାଧ ଘଟାଇବା ପାଇଁ ମିକୁକୁ ସୁପାରି ଦେଇଥିଲେ ଏବଂ କହିଥିଲେ ରାସ୍ତାରୁ ହଟେଇବେ, ବିଜନ ପାଲକୁ ସବୁଦିନ ପାଇଁ ରାସ୍ତାରୁ ହଟେଇବା ପାଇଁ ସେ ମଧ୍ୟ କହିଥିଲେ। ଏବଂ ସୁଶାନ୍ତ ଧଳ ସାମନ୍ତ ଝାରପଡା ଜେଲରେ ରହି ମିକୁ ସହିତ ପରିଚୟ ହେଇଥିଲା ଏବଂ ମିକୁ ବା ଓରଫ ମୃତ୍ୟୁଞ୍ଜୟ ନାୟକ ଯିଏ 20 ତାରିଖ ଦିନ ସିଏ ଝାରପଡା ଜେଲରୁ ମୁକୁଳିଥିଲା, ଗୋଟିଏ ମାମଲାରେ ସେ ଜେଲରେ ଥିଲା ଏବଂ ବେଲରେ ଆସିବା ପରେ 3 ଦିନ ପରେ ବିଜନ ପାଲଙ୍କ ଉପରକୁ ଗୁଳିମାଡ଼ କରିଥିଲା ଏବଂ ଏଇ ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଥିଲେ, ଏଇ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ବିଜନ ପାଲ। ତେବେ ଯାହା ଡିସିପି ଆମକୁ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି କି ଏହି ଘଟଣାରେ ସୁଶାନ୍ତ ଧଳ ସାମନ୍ତଙ୍କ ସିଧାସଳଖ ସମ୍ପୃକ୍ତି ରହିଛି ଏବଂ ତାଙ୍କୁ ଖୁବ୍ ଶୀଘ୍ର ମଧ୍ୟ ପୋଲିସ ରିମାଣ୍ଡରେ ଆଣିବ ବୋଲି ଯୋଜନା କରୁଛି। ଯେହେତୁ କୋର୍ଟ ବନ୍ଦ ରହିଛି, ବର୍ତ୍ତମାନ କୋର୍ଟ ଷ୍ଟ୍ରାଇକ୍ ରହିଛି, ତେଣୁକରି ଆଶା କରାଯାଉଛି ମଙ୍ଗଳବାର ଦିନ କୋର୍ଟରେ ଏନେଇ ଆବେଦନ କରାଯିବ ଏବଂ ଆବେଦନ ପରେ ଯାହା ଡିସିପି କହିଥିଲେ କି 5ରୁ 7 ଦିନ ପାଇଁ ରିମାଣ୍ଡ ଆବେଦନ କରାଯିବ, ସେଥିମଧ୍ୟରୁ କୋର୍ଟ କେତେ ଦିନ ଦଉଛନ୍ତି ତାହା ଉପରେ ମଧ୍ୟ ନଜର ରହିବ। ତେବେ ଧଳ ସାମନ୍ତ ବ୍ରଦର୍ସଙ୍କ ବର୍ତ୍ତମାନ ଚର୍ଚ୍ଚା ପୁଣି ବଢିବାରେ ଲାଗିଛି କି ଧଳ ସାମନ୍ତ
ଦେବାଶିଷ, ଏଇ ଘଟଣାକୁ ଯଦି ଆମେ ଦେଖିବା, ତେବେ ଜେଲରେ ଥାଇ ବି ସେମାନେ ଅପରାଧର ଗୋଟି ଚଳାଇ ପାରୁଛନ୍ତି ଡି ବ୍ରଦର୍ସ। ନିଶ୍ଚିତ ରୂପେ ପୂର୍ବରୁ ମଧ୍ୟ ସେମାନଙ୍କର ଯୋଉ ବାହାର ଦୁନିଆ ସହିତ ଯୋଉ ଯୋଗାଯୋଗ ରହିଥିଲା, ସେ ନେଇ ମଧ୍ୟ ଖବର ଆସିଥିଲା। ତାପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏବେ ପୁଣି ଥରେ କିଭଳି ଭାବେ ଯୋଉ ଆପଣ କହୁଛନ୍ତି ମୃତ୍ୟୁଞ୍ଜୟ ନାୟକ ଓରଫ ମିକୁ, ତାର କଣ୍ଟାକ୍ଟ କିଭଳି ଭାବେ ସୁଶାନ୍ତଙ୍କ ସହିତ ଥିଲା? କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥା ଢିଲା ରହିଛି ତା ଅର୍ଥ?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ସମ୍ପର୍କରେ ବାରମ୍ବାର ଖବର ପ୍ରସାରଣ ମଧ୍ୟ ହୋଇଛି। ଜିଲ୍ଲା ଜେଲର ସୁରକ୍ଷା ବ୍ୟବସ୍ଥା ରହିଥିବା ମଧ୍ୟ ପ୍ରସାରଣ ହୋଇଛି। କାରଣ ଯେତେବେଳେ ଜେଲ ଗୁଡ଼ିକର ବିଭିନ୍ନ ସମୟରେ ଚଢାଉ କରାଯାଏ, ସେ ସମୟରେ ଟିଭି ମଧ୍ୟ ଜବତ ହେବାର ନମୁନା ରହିଛି ଏବଂ ତା ସହିତ ଅନେକ ସାମଗ୍ରୀ, ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜେଲ ଭିତରୁ ମିଳିଛି। କେତେ ସମୟରେ ଟଙ୍କା ମଧ୍ୟ ମିଳିଛି। ଯାହା ଆପଣ ପଚାରିଥିଲେ କି ରୁକ୍ମଣୀ, କିପରି ମିକୁ ସହିତ ସୁଶାନ୍ତ ସାମନ୍ତର ସମ୍ପର୍କ ଆସିଲା, ତାହା ମୁଁ ପୂର୍ବରୁ ଯାହା କହିଲି, ମିକୁ ମାମଲାରେ ଝାରପଡା ଜେଲରେ ରହିଥିଲା, ସେଠି ସୁଶାନ୍ତ ଧଳ ସାମନ୍ତଙ୍କ ସହିତ ତାଙ୍କର ସମ୍ପର୍କ ଗଢି ଉଠିଥିଲା ଏବଂ ମିକୁକୁ ସିଧାସଳଖ ସୁଶାନ୍ତ ଧଳ ସାମନ୍ତ କହିଥିଲେ ବିଜନ ପାଲଙ୍କ ଉପରକୁ ଗୁଳିମାଡ଼ କରିବା ପାଇଁ। ଏବଂ କାରଣ ମଧ୍ୟ ଘଟଣା ସମ୍ପର୍କରେ ମୁଁ ରୁକ୍ମଣୀ ଆପଣଙ୍କୁ କହିବାକୁ ଚାହିଁବି, ବିଜନ ପାଲ ମଧ୍ୟ ଧଳ ସାମନ୍ତଙ୍କର ଏକ ସହଯୋଗୀ ଭାବେ ଦୀର୍ଘ ଦିନ ଧରି କାମ କରୁଥିଲେ ଏବଂ ସେ ଟେଣ୍ଡର କରନ୍ତି ଏବଂ।
ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ତେବେ ସେ ବେଲରେ ମଧ୍ୟ ରହିଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କାରଣରୁ ସେ ବେଲରେ ଥିଲେ। ତେବେ ତାଙ୍କୁ ବଟି, ସେ ଯେତେବେଳେ ବିଜନ ପାଲ ବଟି ଦେବାକୁ ମନା କଲେ, ତାପରେ ହିଁ ତାଙ୍କୁ ଟାର୍ଗେଟ କରାଗଲା ସୁଶାନ୍ତ ଧଳ ସାମନ୍ତ, ଯାହାକି କଟକ ଡିସିପି ଆଜି ସୂଚନା ଦେଇଛନ୍ତି। ତେବେ ଏ ସବୁ ବାବଦରେ ଯେତେବେଳେ ସୁଶାନ୍ତ ଧଳ ସାମନ୍ତଙ୍କୁ ପୋଲିସ ରିମାଣ୍ଡରେ ଆଣିବ, ରିମାଣ୍ଡ ପରେ ହିଁ ସବୁ କଥା ସ୍ପଷ୍ଟ ହବ ବୋଲି।
ନିଶ୍ଚିତ ରୂପେ ରିମାଣ୍ଡରେ ସୁଶାନ୍ତ ଧଳ ସାମନ୍ତ ଆସିଲା ପରେ ପୋଲିସ ତାଙ୍କୁ କେଉଁ ଦିଗରେ ପଚରା ଉଚରା କରୁଛି ତାର ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ଅଧିକ ସୂଚନା ପାଇଁ।